ହ୍ୟାଲୋ ସାଙ୍ଗମାନେ, ମୋ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ନମସ୍କାର। ଏଇଟା ପଞ୍ଚକ ଚାଲିଛେ ଆଉ ସକାଳୁ ଏଇଟା 6 ବଜେନୁ ଗାଧୁଛେ ମୁଇଁ ଆଉ ପୂଜାପୂଜି କରୁଛେ। ନହେଲେ ଆଗରୁ ମୁଇଁ ଆଗ ଟିକେ ଘରର୍ କାମ ସାରିକି ବନ୍ଧା ବନ୍ଧି ବାରି ଟିକେ ଫୁଲ୍ ଫୁଲା ତୁଲିକରି ମୋର୍ ବାରି ଟିକେ ମୁଇଁ ବୁଲ୍ସି। ମୋର୍ ବଗିଚାନୁ ସବୁ ଗଛ୍ ଗୁଛା ଦେଖ୍ସି, ପାଏନ୍ ଦେସି ଯେନ୍ତି ଦେବାର୍ କଥା, ଆଉ ସବୁ ତୁନ୍ ଶାଗ୍ ତୁଲ୍ସି, ଶାଗ୍ ସୁଗି, ଆଉ ତାପରେ ଗାଧ୍ସି। ଚାଲୁନ୍ ଯିମା ମୋର୍ ପନିପରିବା ବଗିଚା ଦେଖି। ଦେଖୁନ୍, ଏଇଟା ଗୋଟେ ଶୋ ଗଛଟେ ଅଛି। ଏଇଟା ସାରୁ ପତର୍ ବାଗିର୍ ହେଇଛେ, ଏଥି ଚନ୍ଦନ ସିନ୍ଦୁର ଝିଣ୍ଟିଲା ବାଗିର୍ ହେଇଛେ। ଏଇଟା ବଢ଼ିଆ ଦିଶୁଥିଲା। ଇଆଡ଼େ ଗଞ୍ଜା ଫୁଲ୍ ଅଛି, ଇଆଡ଼େ ଏଇଟା ଗୁଲାପ ଗଛ। ମୁଁ ଗୁଲାପ ଗଛ ତ ଦେଇଥିଲି ଆଗରୁ, ଗୁଲାପ ଫୁଲ ବି ଦେଖେଇଥିଲି, ବହୁତ ଫୁଟ୍ସି। ଏଇଟା ଗୋଟେ କର୍ଲା ଡେର୍ ହେଇଛେ, ମଡ଼ୁଆ ମାରିଛୁଁ ଯେ ସେ ଛୋଟ ଛୋଟ କର୍ଲା ବହୁତ ଫଲୁଛେ। ଏଇଟା ଦେଖୁନ୍, ଅମୃତମଡ଼ା ଗଛଟି, ଏଇଟା ଏତକର ଫଲବା, ଫୁଲ୍ ହେଲାନ। ଇଆଡ଼େ ଏଇଟା ହେଲା ମୋର୍ ପାଲଙ୍ଗ ଶାଗ, ଭାଜି ଶାଗ ଆଉ ମୂଲା ଶାଗ। କେତେ ସୁନ୍ଦର ହେଇଛେ ଦେଖୁନ୍। ଆମେ ନିଜେ ଖାଇବାର୍ ଲାଗି ଟିକେ ଟିକେ ସବୁ କର୍ସୁଁ। ଆମେ ବେଶୀ ସାର୍ ଉଷୋ ବି ନାଇଁ ଦଉଁ। ବାହାରର୍ଟା ତ ଯେତ୍କି ସାର୍ ଉଷୋ ଦଉଛନ୍ ଯେ କହ ନାଇଁନ। ଆଜି ଘିନି ଆନିଥିବ, କାଏଲ୍ ଖରାପ୍ ହେଇଯାଉଛି। ଦେଖୁନ୍, ଏଇଟା ହଉଛି ମୂଲା ଶାଗ, ମଝିଟା ଭାଜି ଶାଗ, ଇଆଡ଼େ ଥିଲା ହେଟା ପାଲଙ୍ଗ ଶାଗ। ଇଆଡ଼େ ଗୋଟେ ଲେମ୍ବୁ ଗଛ ଅଛି, କେଡ଼େ ବଡ଼ ହେଲାନ। ଏଇଟା ଦେଖୁନ୍, ବାଇଗଣ ଗଛ ଆଗରୁ ବି ତ ଦେଖେଇଛେ ମୁଇଁ। ବାଇଗଣ ତ ଆମେ ତୁଲିକରି ଖାଇଲୁନ ବି। ବଢ଼ିଆ ବାଇଗଣ ଫଲୁଛି, ଧୂପ୍ ଧୂପ୍ଟା ବଡ଼ ବଡ଼ଟା, ମାନେ ପୁଡ଼େଇକରି ଖାଇବାର୍ ବାଗିର୍ ବାଇଗଣ। କେତେ ଫୁଲ୍ କଷି ହେଇଛେ, ଗଛ ମାନେ ବହୁତ ବଡ଼ ବଡ଼ ହେଇଯାଇଛି ପୁରା। ଆଉ ସେ ମିର୍ଚା ଗଛ ଯେନ୍ ଦେଖେଇଥିଲି, ଦେଖୁନ୍, ଉପରକେ ଉପରକେ ଫେର୍ ବି ସେ ନୂଆ ନୂଆ ଡାଲ୍ ହେଇକରି ସେଥିରେ ମିର୍ଚା ବହୁତ ଫଲୁଛି। ତାର୍ ତଲେ ଫେର୍ ଆମେ ନୂଆ ମିର୍ଚା ଗଛଟା କେତେ ଗଛ ଦେଇଛୁଁ, ଜଗେଇଛୁଁ। ଦେଖୁନ୍। ଇଆଡ଼େ ଏଇଟା ସାରୁ କୁଡ଼ିଥିଲେ। ମାଖନ୍ ଶାଗରେ ମିଶେଇକରି ସାରୁ ଶାଗ୍ ରାନ୍ଧିଲେ ବଢ଼ିଆ ଲାଗ୍ସି। ହେଥିଲାଗି ମୁଇଁ ସାରୁ ଟିକେ ଜଗେଇଥିଲି। ଦେଖୁନ୍, ସେ ଛୋଟ ଛୋଟ ସାରୁ, ପୁରା ଡୋଲେ ସାରୁ ବାହାରିଛେ। ଏଇଟା ଗୋଟେ କେଡ଼େ ବଡ଼ଟା ହେଇଛି ସେ ସାରୁ। ଏଇଟା ଧନିଆ ବୁନିଛୁଁ, ଧନିଆ ପତର୍ ଟିକେ ଟିକେ ହେଲାନ, ହେଟା ଗୋଟେ ଗୋଟେ ଆଙ୍କିଲାନ। ଦେଖ, ସିଆଡ଼େ ଜଗେଇଛୁଁ ହେଟା ବିନ୍ସ, ଆଲୁ। ପିଆଜ ବି ପହ୍ଲା ପକା ହେଇଛେ, ପିଆଜ ବି ଟିକେ ଜଗାସୁଁ ଆମେ। ଆମର୍ ଘର୍ ଲାଗିକରି ଆମର୍ ବେର୍ ବଡ଼୍ ବେର୍ଟେ ଅଛେ, ସେନୁ ବୋରିଂ ବି ଅଛି, ପାନିର୍ ବି ସୁବିଧା ଅଛି। ଆମେ ନିଜେ ଟିକେ ଟିକେ କରି କରି ଏଟା ଜଗାସୁଁ। ଦେଖୁନ୍, ମୁଇଁ ବାରିକେ ଗଲେ ସବୁ ଗଛ୍କେ ଟିକେ ଛିଁ ଛିଁ ଦେଖ୍ସି, ମତେ ବହୁତ ଭଲ୍ ଲାଗ୍ସି। ଇଆଡ଼େ ଫୁଲକୋବି, ବନ୍ଧାକୋବି, ପାତଲଘଣ୍ଟା ସବୁ ଜଗା ହେଇଛେ। ଦେଖୁନ୍, ଏଇଟା ଗୋଟେ ମାୟା ଗଛ ଅଛି ଆମର୍, କେତେ ଛୋଟ ମାୟା ଗଛ, କେତେ ମାୟା ଫଲିଛେ। ଗୋଟେ ଗୋଟେ ବତିଲା ବାଗି ହେଲେ ତୁଲିକିରି ଖାଇ ଦଉଛୁଁ। ଆଉ ପୁରା କଷି ମାନେ କେତେ କେତେ ଅଛି। ଭଲ୍ ଲାଗୁଛି ମାୟାଟା, ଟେଷ୍ଟ ଲାଗୁଛି। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗୁଛି ଆପଣମାନଙ୍କୁ, ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଦେଖୁନ୍, ତାପରେ ମୁଇଁ ଏଇଟା ପାଲଙ୍ଗ ଶାଗ ଟିକେ ତୁଲି ଆଣିଥିଲି। ଏଥିରେ ଏଇଟା କାଟି କୁଟା କରି ଧୁଇ ଧୁଆ କରି ଥୁଇଲି, ଆଉ ସେଥିରେ ମୁଇଁ ଜୁଆନି ଟିକେ ଦେଲି, ନୁନ୍ ଟିକେ ଦେଲି। ତାପରେ ବେସନ ଦେମି।
ପଞ୍ଚକରେ ତ ପିଆଜ ଲେସୁନ୍ ନାଇଁ ଖାଉଁ, ହେଥିର୍ଲାଗି ମୁଇଁ ଏଥିରେ କିଛି ପିଆଜ ବି ନାଇଁ ପକେଇ। ଆମେ ପଞ୍ଚକଟା ମାନସୁଁ ଅଏଲା ନବମୀ ଦିନୁ ଅରୁଆ ଭାତ, ଦାଏଲ୍, ଖଟା କି ଏନ୍ତା ଡାଲମା ଫାଲମା କରିକିରି ଖାଏସୁଁ। ଆଉ କିଛି ନାସ୍ତା ବି ବିନା ପିଆଜ ଲେସୁନ୍ରେ ବନାସୁଁ ଆଉ ଖାଏସୁଁ। ପୁରା ଭାବେ ହେନ୍ତା ହବିଷ ନାଇଁ କରୁ। ଦେଖୁନ୍, ଏଇଟା ଟିକେ ଗୋଲି ଦେମା। ଏଥିରେ ମୁଇଁ ପାଏନ୍ ଟିକେ ଦେଇଦେଲି ଯେ ଶାଗ୍ଟା ଧୁଆ ହେଇଥିଲା, ବେଶୀ ଟିକେ ପାଏନ୍ ହେଇଗଲା। ଏଥିରେ ଆଉ ଟିକେ ବେସନ ଦେଇଛେ ମୁଇଁ। ଯାହା ହେଲେ ବି ନିଜର୍ ଘରେ ଜଗେଇଥିବ ଜିନିଷ୍ଟେ ଖାଇଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ପାଲଙ୍ଗ ଶାଗ୍ କେତେ ସୁନ୍ଦର ହେଇଥିଲା। ମୁଇଁ ବାଛି ବାଛି ଭଲ୍ ଭଲ୍ଟା ଟିକେ ତୋଲି ଆନ୍ଲି। ଘରଟା କିଛି ସାର୍ ଉଷୋ ବି ଆମେ କିଛି ନାଇଁ ଦେବାର୍ ତେଲେତି, ସାର୍ ବି ନାଇଁ ଦେଇ ଶାଗ୍ଟା ବଢ଼ିଆ ହେଇଛେ। ବାଇଗନ୍ ମିର୍ଚା ମୁର୍ଚି ହେଲେ କେତେବେଲେ ଯଦି ବେଶୀ ପୋକ୍ ଲାଗ୍ବା ବେଲେ ସେ ଟିକେ ସେ ରୋଗର୍ କି କାଣା ଯେ ହେଟା ଟିକେ ଆନ୍ସନ୍, ଦେଇଦେସୁଁ। ହେଲେ କିଛି କଡ଼ା ମେଡ଼ିସିନ୍ ବି ଆମେ ନାଇଁ ଦଉଁ। ଦେଖୁନ୍, ଏଇଟା ପକୁଡ଼ି, ପାଲଙ୍ଗ ପକୁଡ଼ି ବହୁତ ସୁନ୍ଦର ହେଇଥିଲା, ଭଲ୍ ବି ଲାଗୁଥିଲା। ଚଟନି ତ ନାଇଁ ବାଟି, ଲେସୁନ୍ ଟିକେ ନାଇଁ ଦେଲେ ଚଟନି ଟିକେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ କଞ୍ଚା ମିର୍ଚା ଦୁଇଟା ଛାନ୍ଲି, ସେଥିରେ ଆମେ ପାଲଙ୍ଗ ପକୁଡ଼ି ଖାଇଲୁ, ବହୁତ ଭଲ୍ ଲାଗଲା। ମୋର୍ ଭିଡ଼ିଓରେ ଯଦି କିଛି ଭୁଲ ହଉଥିବା ହେଲେ ସାଙ୍ଗମାନେ ଟିକେ ମାଫ କରିବେ। ପକୁଡ଼ି ହେଇଗଲା ରେଡ଼ି, ଆମେ ଖାଇବି ପକାଲୁ। ସକାଳ ନାସ୍ତା ରେଡ଼ି। ତାପରେ ଏଇଟା ମୁଇଁ ଆର ଦିନ ମୁଗ୍, ଝୁନଗା, କୁଲୁଥ୍ ଆଣିଥିଲି। ଏଇଟା ବସିକରି ଦୁଆରେ ଗୋଟେ ସେ କୁମ୍ଭାର ଚୁଇଲ୍ଟେ ଘିନେଇ ବୋଲିଥିଲି, ସେଥିରେ ନିଆଁ ଜାଲିକରି ଏଇଟା ମୁଇଁ ଭାଜୁଛେଁ। ଏତ୍କିଟେ ତ ଗ୍ୟାସ୍ କି ହିଟର୍ରେ ଭାଜି ନାଇଁ ହୁଏ, ନିଜେ ଭାଜ୍ଲାଟା ଟିକେ ଭଲ୍ ଲାଗ୍ସି। ଆମେ ସବୁ ବର୍ଷ ଘିନି ଆନ୍ସୁଁ 10 କେଜି 15 କେଜି ଲେଖା ମୁଗ୍, ଝୁନଗା ଆଉ କୁଲୁଥ୍ ଭାଜିକରି ଡବାରେ ଭରିଥିସୁଁ ଆଉ ଦଲି ଦଲି ଟିକେ ଟିକେ ଆମେ ଖାଏସୁଁ। ଦେଖୁନ୍, ତାପରେ ଆମେ ଯାଇଥିଲୁ ଏଇଟା ହରିଶଙ୍କର ସୋମବାର ଦିନ। ଏଇଟା ପାର୍କ ଏ, ଭିତରକେ ତ ନେଇ ଯାଇ, ମୁଇଁ ବାହାରୁ ଟିକେ ଉଠେଇଛେଁ। ଭଲ୍ ଲାଗୁଥିଲା, ଲୋକ ବି ନାଇଁ ଥାଇ, ଦୁଇ ଚାରି ଜଣ ଥିଲେ। ତାପରେ ମନ୍ଦିର ଗଲୁ, ମନ୍ଦିର ବନ୍ଦ ହେଇଯାଇଥିଲା ନ, ଭୋଗ ଲାଗୁଥିଲା। ଏଇଟା ଗଣେଶ ଭଗବାନ ମୁଇଁ ପୂଜା କଲି ଆଉ ଭୋଗ ଖାଇଲୁ।